ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ସୀମା। ଆସନ୍ତୁ, ଆଜି ଆମେ କିଛି ଦେଶୀ ଖାଇବା ପ୍ରସ୍ତୁତ କରିବା, କଖାରୁ ଡଙ୍କ ରାଇ। ଦେଖନ୍ତୁ, ବାଡ଼ିରେ କେତେ ସାରା କଖାରୁ ଡଙ୍କ ଲଟେଇଛି। ଦେଖନ୍ତୁ, ଭଲ ସୁନ୍ଦର ମଧ୍ୟ ହୋଇଛି। ମୁଁ ଏଠି କିଛି କଖାରୁ ଡଙ୍କ କାଟିକି ଆଣିଛି ଏବଂ ତାକୁ ଛୋଟ ଛୋଟ କରି କାଟି ଭଲ ପରିଷ୍କାର ଭାବରେ ଧୋଇ ନେଇଛି ଏବଂ ସେଥିରେ ପରିବା ମିଶାଇବା ପାଇଁ କଖାରୁ, ଆଳୁ, ସାରୁ, ଜହ୍ନିକୁ କାଟିକି ରଖିଛି। ଶାଗକୁ ମଧ୍ୟ ଚୁନ ଚୁନ କରି କାଟିକି ରଖିଛି ଏବଂ ତା'ର ଗୋଟେ ମସଲା ପ୍ରସ୍ତୁତ ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣକୁ ଆମେ ଶିଳରେ ଏଠି ମସଲା ପ୍ରସ୍ତୁତ କରିବା। ଶିଳରେ ମସଲା ବାଟିବା ଦ୍ୱାରା ଭଲ ବାସ୍ନା ମଧ୍ୟ ହୋଇଥାଏ। କେଉଁମାନଙ୍କୁ କଖାରୁ ଡଙ୍କ ରାଇ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏବେ ଆମର ମସଲା ବଟା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କଡ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ମୁଁ କିଛି ପଞ୍ଚଫୁଟଣ ପକାଇବି। ଫୁଟଣ ଫୁଟିଗଲେ ସେଥିରେ ଡଙ୍କକୁ ପକାଇବା ଏବଂ କାଟିଥିବା ପରିବାକୁ ମଧ୍ୟ ପକାଇ ତାକୁ 2-3 ମିନିଟ୍ ପାଇଁ ଆମେ ତାକୁ ଭାଜିଦେବା। ସେଥିରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ମଧ୍ୟ ପକାଇବା ଏବଂ ତାକୁ ଟିକେ ଏପଟ ସେପଟ କରିଦେବା, ସେଥିରୁ ଡଙ୍କରୁ ଯେମିତି ପାଣି ଅଂଶ ମରିଯାଏ। ଏବେ ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପକାଇବି ଏବଂ ବାଟିଥିବା ମସଲାକୁ ମଧ୍ୟ ପକାଇବି। ତାପରେ ଏଠି ମୁଁ 2ଟି ଟମାଟୋ ପକାଇ ତାକୁ ଭଲ ଭାବରେ ଟିକେ କଷିଦେବା। ଆପଣମାନେ ଚାହିଁଲେ ଏଥିରେ ବଡ଼ି ମଧ୍ୟ ଭାଜିକି ପକାଇ ପାରିବେ। ମୁଁ ଏଠି ବଡ଼ି କିଛି ଆଡ଼୍ କରିନି। ଏବେ ମସଲା କଷି ହୋଇଗଲା ପରେ ସେଥିରେ ଆମେ ପାଣି ଦେବା, ଯେପରି ଡଙ୍କ ଆଉ ପରିବା ମଧ୍ୟ ସିଝିବା ଦରକାର। ପାଣି ଦେଇସାରିଲା ପରେ ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମଝିରେ ଟିକେ କାଢ଼ି ତାକୁ ଏପଟ ସେପଟ ମଧ୍ୟ କରିବା। ଏବେ ଆମର ପରିବା ଓ ଡଙ୍କ ମଧ୍ୟ ସିଝି ଯାଇଛି। ସେଥିରେ କାଟିଥିବା ଶାଗକୁ ମଧ୍ୟ ପକାଇ ତାକୁ 2 ମିନିଟ୍ ପାଇଁ ଆମେ ତାକୁ ଟିକେ ଏପଟ ସେପଟ କରିଦେବା। ଏବେ ଆମର ଡଙ୍କରାଇ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ, ଏହାକୁ ଗରମ ଗରମ ସର୍ଭ କରିବା, ଦେଖିବା କିପରି ଲାଗୁଛି। ଆପଣମାନେ ଏହାକୁ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।